ଆସୁ, ଏମିତି କ'ଣ ଆଜି କୁଆଡ଼େ ବାହାରିଲଣି ହିରୋ ଗେଟଅପ୍ରେ?
ମୁଁ ଯାତ୍ରା ଦେଖିଯିବି।
ଯାତ୍ରା ଦେଖିଯିବ? କୋଉଠିକି?
ଗୋପୀନାଥପୁର ଯିବି।
ଗୋପୀନାଥପୁର ଯାତ୍ରା ଦେଖା ହବ ନାଇଁ କି ରେଣୁ? ହଁ, ସବୁଦିନ ଖାଲି ଗୋଟେ ବାହାରିକି ତ ଯାଉଛ, ଆଉ କ'ଣ ନୁହଁ, ଗୋଟେ ପାଳି ପଡ଼ିଛି ଆଉ।
ମୂଳରୁ ବାହାରି ନଥିଲୁ, ବାହାରିଲା ବେଳକୁ ସବୁଦିନ କେଜାଣି ପଡିଛି ଆଉ।
ଓ ହଉ।
ବୋଧେ ମାସଟା ଖାଲି ବୁଲା ପାଳି ପଡିଛି ନା?
ବୁଲା ଖାଲି ଖର୍ଚ୍ଚ ପାଳି। ଓ ହଉ, ଚାଲ ଯାତ୍ରା ଦେଖିବା, ସାରଙ୍କ ଘରୁ ଟିକେ ଭୋଜି ଖାଇ ଯିବା। ତମେ ତ ଯିବନି କହୁଛ, ଆଉ କ'ଣ, ଆମେ ଖାଲି ଯାଇକି ବୁଲିକି ଆସିବୁ ଆଉ।
ତମେ ଭୋଜି ଖାଇବ, ଆମକୁ ଯାତ୍ରା ଦେଖିକି ଆଣିବ।
ହଁ ହଉ, ରେଡ଼ି ହେଇଯା, ସନ୍ଧ୍ୟା ହେଇଯିବ, ପଳେଇବା ଜଲ୍ଦି। ସିଆଡ଼ୁ ବାରମ୍ବାର ସାର୍ ମାନେ ଫୋନ୍ କଲେଣି, ଏତେ ଡେରି କାଇଁ କରୁଛ, ଆସୁନ ବୋଲି। ତମେ ଡେରି କରୁଛ। ଆସୁ ତ ପୁରା ବସି ପଡ଼ିଛି ଆଉ। ଓ ଚନ୍ଦା ହିରୋ ଆମର ନୁହଁ? ଆହା, ଦେଖେ ତାକୁ କେମିତି ଷ୍ଟାଇଲ୍ ଶିଖିଲାଣି। ଆମେ ଚଷମା ମଡ଼ଉନଥିଲୁ ଦଶମ ଯାଏ ପଢ଼ିଲା ଯାଏ, ସେ ସାର୍ଟ ଭିତରେ ଗଳିଲାଣି ଚଷମା। ଏରା କ'ଣ ସବୁ ଥୋଇଲୁଣୁ? ଆସୁର ନବୁ ପ୍ୟାଣ୍ଟ ସାର୍ଟ ଯୋଡ଼େ? ପଇସା କେତେ ଦୂର ନେଇକି ପୁରଉଛୁ ତ? ଯାତ୍ରାରେ କ'ଣ ଆଣିବାର ଅଛି କି? କିଛି ଖର୍ଚ୍ଚ ହେଲେ ହେବନି, ମୁଁ ନେବି ନାହିଁ ତାହେଲେ। ଖାଲି ଦେଖିକି ଆସିବ, ଗୁପଚୁପ ଖାଇକି 20 ଟଙ୍କାର।
ଯୁଆଡ଼େ ତ ଗଲେ ଖାଲି ଗୁପଚୁପ ଦଉଛ।
ହଁ ହଉ, ବାହାରିବା, ସିଆଡ଼େ ଗଲେ କରିବା ଆଉ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାତ୍ରାରେ ଆସି ପହଞ୍ଚିଗଲୁ, ଗୋପୀନାଥପୁର ଯାତ୍ରା।
ଅକ୍ଷୟ ତୃତୀୟ ମହୋତ୍ସବ।
ଆସୁ ଅନେଇଲୁ ଯାତ୍ରା।
ଭଲ ସଜାସଜି ହେଇନି? ହଁ, କ'ଣ ଯାତ୍ରାରେ ଖାଇବ?
ସେ କିଛି ଖାଇବନି କହୁଛି, ତାର ବାନ୍ତି ଲାଗୁଛି।
କ'ଣ ଖାଇବ?
ଦେଖନ୍ତୁ, କେରଳ ଯାତ୍ରା ହେଇଛି, କାରଣ କରୋନା ଯୋଉ ହେଇଥିଲା 3 ବର୍ଷ ହେଲା ହେଇନଥିଲା ନା।
ଦେଖରେ ସିଂହ ଉପରେ।
ଦେଖ ସିଂହ, ଆରେ ବୋ ସିଂହଟେ ହେଇଛି ରେ, ଦେଖରେ। ଆସୁ, କେତେ ଖୁସି ଯାତ୍ରା ଦେଖି ଆଇଛୁ? ଆଁ, କେତେ ଖୁସି? ଆଉ ତ ଆସୁ, ଏଟା କଣ?
ଭୂତ ଖାଇଦବ।
ଅସୁରୁଣୀ।
ଖାଇଦବ ତତେ।
ମେଢ଼ ତିଆରି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସାର୍ଙ୍କ ଘରେ ଆସିକି ପହଞ୍ଚିଲୁ ଗୋପୀନାଥପୁର। ଆପଣ ତ ସେଇ ସାର୍ଙ୍କୁ ଜାଣିଥିବେ, ତାଙ୍କ ଘର ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଙ୍କର ଚାଲିଗଲା ଖେଳ।
ଆଉ ଜଣଙ୍କର ଅଛି, ଆଉ ଜଣଙ୍କର ଏଇଟା ହେଲା ଏଇଠି।
ସେଇ କାଲି ଏଇ ଦିଟା ଆଣିଛ? କାଲି କୋଉଟା ଆଣିଛ? ସେଇଟା କେତେ ଟଙ୍କା ନେଲା? କେତେ ଟଙ୍କା ନେଲା? 60 ଟଙ୍କା। ଓହୋ, ବାଡ଼େଇବା ଆଉ ଆସୁ ଭାଇକି ଆଉ ହେଲା ତ ଆଉ କଣ। ମୁଁ ଦେଖି ଆମ ସାର୍ଙ୍କୁ କହିବି ରହ। ଏଇ କେଡ଼େ ଷ୍ଟାଣ୍ଡ ତାଙ୍କର ଆଣିଛନ୍ତି ଦେଖନ୍ତୁ। ପାପାଲି ଅନା।
ମତେ ରେଡ୍ କଲର ଡ୍ରେସ୍ ଗୁଡା ଭଲ ଲାଗେ।
ମତେ ବି।
ମୋର ତିନିଟା ରେଡ୍ କଲର।
ଭୋଜି ଖାଇ ଯିବାକୁ ବାହାରିଲେଣି, ଆମେ ଯାତ୍ରା ଦେଖି ଯିବାକୁ ବାହାରୁଛୁ।
ହଁ, ଉଠେଇବି ରହ।
ଦେଖିବା, ରହ ରହ, ଗୋଟେ ମୁଁ ଉଠେଇବି।
ଏବେ କ୍ଲିପ୍ ମାରୁନୁ।
ଆସୁଟା ଝିଅଟା ହେଲେ ହେଇଥାନ୍ତା।
ଆସୁ, ଆଡ଼େ ଅନା ଟିକେ।
ଆରେ ପଡ ନା ଝିଅ, ଆସୁ।
ଆଉ ଉଠ, ତମେ ଯିବନି କି ବାବା?
ପୁରା ଫଟୋ।
ପୁଅ ଯିବନି? ବର୍ତ୍ତମାନ ରେଡି ସବୁ।
200 ଟଙ୍କା।
ପାପା ତମେ କେତେ ଆଣିଛ?
150 ଟଙ୍କା।
ଏଇ, କେତେ ଆଣିଛ?
150, 200, 350 ଟଙ୍କା ଖର୍ଚ୍ଚ।
250।
ମୁଁ ଜାଣିଛି।
250ର ନନ ସବୁ ହେଇଯିବ।
କଣ କରିବି, ମୁଁ କାଲି ଖାଇଦେଇକି ଯାଇଛି, ଖାଲି କାଲି ଦେଖି ଦେଖି ଆଇଛି ଆରି।
ଲିପଷ୍ଟିକ୍ ମାରିନ, ଲଗାଉଛନ୍ତି।
କୁହ, ଗଞ୍ଜିଟା ପିନ୍ଧି।
ବର୍ତ୍ତମାନ ଆସିକି ଯାତ୍ରାରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଦୋକାନ, କେମିତିଆ ଦୋଳି ସବୁ ପଡ଼ିଛି। ଆସୁ ଖାଲି କହୁଛି ଖେଳିବ ଖେଳିବ। ଏଠି ଗରମ ତାକୁ ହଉଛି ପ୍ରବଳ, କିନ୍ତୁ ଦୋଳି ଖେଳିବାକୁ ଭାରି ମନ। ନାଇଁ ନାଇଁ ନାଇଁ, ପରା କହିଲି ଖେଳି ପାରିବୁନୁ। ନବନି? ଚାଲ। ପଚାରୁନ କେତେ?
କେତେ ଏଇଟା?
ହୁଁ? ଅଲଗା କଲର୍ ଦେଖୁନ।
କଲରଟା ଭଲ ଲାଗୁଛି, ଏ ପୁରା।
ଭଲ ଲାଗୁଛି। ମୁଁ ତ ଏଇଠି ଆଣିଛି।
ଏମିତିରେ ଦଉନ, ଏମିତି କୋଟିଂ ହେଇଥିବ।
ହଁ।
ଏମିତିରେ ଦଉନ।
ଏଇ ଷ୍ଟାଇଲ୍ ନାହିଁ।
ଛାଡ଼ିଦେବି, ଛାଡ଼ିଦେବି। ହାଇ କରିଦେ, ହାଇ କରିଦେ, ହାଇ କରିଦେଲୁ, ହାଇ।
ଚାଲୁନ, ତମ ଫଟୋ ଯିବ, ଦେଖିବ ହେଲା, ୟୁଟ୍ୟୁବରେ ଦେଖିବ, ଦେଖିବ। ତମ ମୋବାଇଲ ଅଛି? ମୋବାଇଲ ମୋ ନାଁ ମାରିବ, ଆସିବ।
ଏଇଟା।
ଯାହା ନେବ 10 15। ଏଇ କର୍ପୂର ପ୍ୟାକେଟ ଏଗୁଡ଼ା ନେବ। ବାପା ମମି, କର୍ପୂର ନିଅ। ଏଇଟା ବା। ଏଇଟା ବୋଲେ ନିଅ। ନବ ହବା। ଆଉ ଏଇ କଲର ନାହିଁ, ଅଲଗା କଲର।
ଛଅଟା 50 ଟଙ୍କା।
ଦୁଇଟା ନେବ। ଛଅଟା
ଆଉ ପିଙ୍କ ନାହିଁ?
ନାଇଁ ବା, ପିଙ୍କ ନାହିଁ।
ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାତ୍ରାରୁ ପଳେଇ ଆସିଲୁଣି। ଏଠି ବଦଳିକି ବାରିପଟେ ଖାଉଛୁ। ଦେଖନ୍ତୁ ବାରିପଟେ କେତେ ଶାନ୍ତି ଲାଗୁଛି। ପଖାଳ ଭାତକୁ ମଟନ ଝୋଳ। ଦେଖ, ଆମ ଦିଦି ଖାଉଛନ୍ତି ଅରୁଆ ଭାତକୁ ମଟନ, ମୋର ପଖାଳ। ମୁଁ ପଖାଳ ଖାଇକି ଫୁଲିଣି, ସେ ଏଥିପାଇଁ ପତଳା ଅଛନ୍ତି। ସତ୍ ସତ୍। ହଁ, ଗ୍ୟାସ୍ ତ ହଉଛି। ସାର୍ ତ ଏଠି ଅଛନ୍ତି ମେଡିସିନ ଦେବାକୁ, ଗ୍ୟାସ୍ ହଉ ନା। ଦେଖନ୍ତୁ ଆମ ବାରିପଟେ ଆମେ ଖାଉଛୁ।
ଖାଇକି ଯାଉଛ। ଏ ଲାଇଟଟା ପଡିବ ଏଇଟା ଟିକେ।
ମତେ କିନ୍ତୁ ସାର୍ ଯାହା କହୁଛ, ମତେ ଏମିତିଆ ବାରି ହେଇଥିବ ଟିକେ, ମତେ ଏମିତି ଭାରି ପସନ୍ଦ। ମତେ ଆଜି ଯାଏଁ ଖୋଜି ଖୋଜି ମତେ ଏମିତିଆ ଜିନିଷ ମିଳୁ। ଇଏ କଣ?
ସକାଳୁ ପୁଡେଇ ଦେଲୁ।
ଏଇ ଆସ ଖାଇବ ବଦଳ। ଏ ଭିଡିଓ, ଆମେ ମଟନ ଭାତ ଖାଉଛୁ, ଭିଡିଓ କରିଦେବୁ। ଏ ବାରିପଟା ଶାନ୍ତି ଲାଗୁନି?
ବଢିଆ ଲାଗୁଛି।
ଆମର ଏମିତି ଅଛି। ହଉ, ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଖାଇକି ପୁଣି ଯାତ୍ରା ଦେଖି, ନାଚପାଟି ଦେଖି ଯିବାକୁ ବାହାରୁଛୁ। ଦେଖନ୍ତୁ, ସାର ପୁରା ହାଲି ହେଇଗଲେ।
ଖାଆନ୍ତୁ। ତା ପାଇଁ ଚଷମା ଆଣିଲେ, ତା ପାଇଁ ଆଣିଲେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବିଶ୍ୱ ରଙ୍ଗମହଲ ଯାତ୍ରା ଦେଖିବା ପାଇଁ।
ବର୍ତ୍ତମାନ ଆମେ ନାଚ ଦେଖିବା ପାଇଁ ବସିଗଲୁ। ପ୍ରଥମେ ତ ମେଲୋଡ଼ି ଦେଖିବୁ, ତାପରେ ବହି ଆରମ୍ଭ ହେବ। ବହିର ନାଁ ହେଉଛି ବଡ଼ଦାଣ୍ଡର ଭିକାରୀ। ବର୍ତ୍ତମାନ ବସିକି ମେଲୋଡ଼ି ଦେଖୁଛୁ ଆମେ, ତାପରେ ବହି ଦେଖିବୁ। ଆସୁ ତ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ ବୋଲି କହୁଛି।
ତା କେହି କୁଆଡ଼େ ଲୋକ ଦେଖାନାହାନ୍ତି, ତୁ କାହିଁ ଅନ୍ଧ ଆକ୍ଟିଂ କରିକି ମୋ ଦେହରେ ଆଣିସି ବାଡ଼େଇ ହେଇଗଲୁ?
ଗନ୍ଧିଆରି।
ହଁ?
ତୋର କେତେ ପଇସା ହେଲା ବେ?
ଟଙ୍କା 20ଟା ବି ରୋଜଗାର ହେଇନି ରେ କି।
ଛି।
ଏଟା ଲୋକମାନଙ୍କ ଧର୍ମ କର୍ମ ସବୁ ଭୁଲିଗଲେଣି ନା କଣ? କେହି ଜଣେ ଦାନ ଧର୍ମ କରିବାକୁ ଇଚ୍ଛା କରୁନାହାନ୍ତି।
ନା ବେ, କାଲି କାର୍ତ୍ତିକ।
ବହୁତ ବଡ ଅଘଟଣ ଘଟିବାକୁ ଅଛି।
ଅଘଟଣ? କି ଅଘଟଣ ବାବା?
ଆରେ ବାବା, ତୁ ବି ଶାନ୍ତି। ଭବିଷ୍ୟତ କହୁଛି, ତୁ ସବୁ ବିଶ୍ୱାସ କରୁଛୁ। ଏମିତି ନ କହିଲେ ଲୋକମାନେ ଏମାନଙ୍କୁ ବିଶ୍ୱାସ କରିବେ କେମିତି? ଲୋକମାନେ ବିଶ୍ୱାସ କରୁଛୁ, ଏମାନଙ୍କୁ ଯାଇ ପଇସା ଦେବେ।
ପଇସା ମୋର କଣ ହବ ବେଟା? ମୁଁ ତ ଫକୀର ବାବା, ଭିକ ମାଗିଲେ ଚଳେ। ହେଲେ ତମ ମାମାଙ୍କ ଚାରିପଟେ ଗୋଟେ କାଳ ଗ୍ରହ ଘୁରି ବୁଲୁଛି। ଯେତେବେଳେ 100 ଟଙ୍କା ଦେଇଛ, ଗୋଟେ କାମ କର। ଏଇ ତାବିଜଟାକୁ ରଖ, ୟାକୁ ପିନ୍ଧିଲେ କିଛି ଗ୍ରହ କଟିଯିବ।
ଆଚ୍ଛା, ତାବିଜ ପିନ୍ଧିଲେ ଗ୍ରହ କଟିଯିବ ନାଇଁ? ତମେ ତ ଭଗବାନଟା ନା, ମନ ଇଚ୍ଛା କଥା କହୁଛି। ଏ ଭଗବାନ ମନ ଇଚ୍ଛା ତାବିଜ ଦେଖୁଛି।
ସଖା ମାଲିକ।
ନା ସାର୍, ମାଲିକ ଏଠି।
ଓ ଜଗୁ, ତାକୁ ଏମିତି ବ୍ୟବହାର କରିବାଟା ତ ଠିକ ହଉନି ବାବା।
ବାବା, ଏ ଯଦି ଏମିତି ଭବିଷ୍ୟତ କହିପାରିଥାନ୍ତା, ତାହେଲେ ସେ ନିଜେ ଏମିତି ଭିକାରୀ ହେଇନଥାନ୍ତା। ଯଦି ତା ଭିତର ଭାଗ୍ୟ କିଣା ଯାଇପାରିଥାନ୍ତା, ଏମିତି ଘର ଘର ବୁଲି ଭିକ ମାଗୁନଥାନ୍ତା। ଏମିତି ଅନେକ ଚୋର ଭିକାରୀ।
ବର୍ତ୍ତମାନ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ସବୁ ତ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଇପାରିବିନି, ବହୁତ ଲମ୍ବା ହେଇଯିବ ଆଉ ଗୀତର ତ ପ୍ରାୟ କପିରାଇଟ୍ କ୍ଲେମ୍ ପଡ଼ିଯିବ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଦେଖନ୍ତୁ, ମୁଁ ବି ଦେଖିଛି, ଆପଣମାନଙ୍କୁ ଟିକେ ଟିକେ ମୁଁ ସେଥିପାଇଁ ପୋଷ୍ଟ କରିଛି। ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା।
ଖର୍ଚ୍ଚ ନ କରି ସାଇତି ରଖିଛି।
ପ୍ଲିଜ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ତମ ପରି ଭିକାରୀକୁ ଏଇଟା ହଉଛି ମୋର ପ୍ରଥମ ଭିକ। ଶୁଣ, ତମେ ଯଦି ତମ ମାମାଙ୍କର ସେଇ ପୁଅ, ତମେ ଯଦି ତମ ମାମାଙ୍କ ପାଇଁ କିଛି କରିବାକୁ ଚାହୁଁଛ, ତାହେଲେ କେବେ କାହା ପାଖରେ ପରିଚୟ ଦବନି ତମେ କିଏ। ଆଜିଠାରୁ ତମର ଗୋଟାଏ ପରିଚୟ, ତମେ ହେଉଛ ଭିକାରୀ, ବଡ଼ ଦାଣ୍ଡର ଭିକାରୀ।